ଫୁଲକୁ ଛାଡ଼ି ଶଙ୍ଖ ଧରିଲେ ବିଜେପିର ଦୁଇ ଟାଣୁଆ ନେତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ତୁଙ୍ଗ ନେତା ବିଜୁ ଜନତା ଦଳରେ ସାମିଲ ହେଲେ। ଧନୁର୍ଜୟ ସିନ୍ଧୁ ଓ ମିତ୍ରଭାନୁ ମହାକୁଡ଼ ନିକଟରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ, ଯାହାକି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା, ସେଠାରେ ବିଜୁ ଜନତା ଦଳରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କେନ୍ଦୁଝର ଜିଲ୍ଲାର ଏକମାତ୍ର ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଧନୁର୍ଜୟ ସିନ୍ଧୁ ପ୍ରଥମେ କଂଗ୍ରେସ ଦଳ ତରଫରୁ ପୂର୍ବରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପାଇଁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଛାଡ଼ି ତେଲକୋଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ହୋଇଥିଲେ। ମାତ୍ର ତାଙ୍କର ଲୋକପ୍ରିୟତା ସେଠାରେ ଖୁବ୍ ଅଳ୍ପ ସମୟରେ ବହୁ ମାତ୍ରାରେ ହାସଲ କରିପାରିଥିଲେ। ତାଙ୍କୁ ପଚାରିବାରୁ ସେ କହନ୍ତି, ସେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳ ଯେଉଁସବୁ ଲୋକହିତକର କାର୍ଯ୍ୟ କରି ଓଡ଼ିଶାକୁ ଅଗ୍ରସର କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କର ସେ ଲୋକହିତକର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଠିକ୍ ସେହିପରି ମିତ୍ରଭାନୁ ମହାକୁଡ଼ ବିଜୁ ଜନତା ଦଳରେ ପ୍ରଥମେ ଥିବାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ତାଙ୍କର ଉଜ୍ଜୋଶୀ ପ୍ରଭାବୀ ଭାଷଣ ଓ ଲୋକହିତ ପାଇଁ ବିଭିନ୍ନ ସମୟରେ ସେ ସରକାର ଓ ପ୍ରଶାସନ ବିରୋଧରେ ଅନେକ ସମୟରେ ସ୍ୱର ଉତ୍ତୋଳନ ସହ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମରେ ସାମିଲ ହେବା ଇଚ୍ଛାରେ ଦଳରେ ଯୋଗ ଦେଇଛନ୍ତି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଦଳ ପ୍ରତି ତାଙ୍କର ଆନୁଗତ୍ୟର ପ୍ରମାଣ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ଭଦ୍ରସାହିଠାରେ ଏକ ବିରାଟ ପଟୁଆରରେ ବିଜୁ ଜନତା ଦଳ ପକ୍ଷରୁ ଉଭୟଙ୍କୁ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଭଦ୍ରସାହି ଛକରୁ ସେରେଣ୍ଡା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସେମାନେ ତାରିଣୀ ମାଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ଶୁଣନ୍ତୁ, ଏଠି ସବୁ ଦୋକାନ ବନ୍ଦ ହେଇଗଲା। ବର୍ତ୍ତମାନ ଗୋଟିଏ ଦୋକାନ, ସେଇଟା ହେଲା ବିଜେଡ଼ି ଦୋକାନ। ସବୁ ଦୋକାନ ବନ୍ଦ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଛି ଡାଉଟ୍ ନାହିଁ, ପୁରା ଗୋଲପୋଷ୍ଟ ଫାଙ୍କା ଅଛି, ଯେତେ ଗୋଲ କରିପାରିବୁ ଆମେ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ। ସେଇଟା କଥାରେ ନୁହଁ, କାମରେ ଦେଖିବା ପାଇଁ ଫେବୃଆରୀ ମାସରେ ଆମେ ଦେଖେଇବୁ। ଏଠି ସବୁ ଘାସ ଉଠିବା ବନ୍ଦ ହେଇଗଲା, କେବଳ ଗୋଟିଏ ଚାରିପଟ ଦେଖାଯିବ ଶଙ୍ଖ, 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 ଆଉ କେହି ବିଜେଡ଼ି।
ଆଜି ବହୁତ ଭଲ ଲାଗୁଛି ମୋତେ, ଭଦ୍ରାସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ ଏବଂ ଆଜି ବଡ଼ବିଲର ଭାଇମାନଙ୍କୁ ଏକାଠି ଦେଖି ମୋତେ ସେଇ ପୁରୁଣା କଥା ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ସରପଞ୍ଚ ଥିଲି ଏବଂ ଯେତେବେଳେ MLA ଥିଲି। ସେତେବେଳେ କୌଣସି ପ୍ରକାର ଭେଦଭାବ ନଥିଲା। ସେରେଣ୍ଡା ହଉ, ଭଦ୍ରସାହି ହଉ, ବଡ଼ବିଲ ହଉ, ଯେଉଁଭଳି ଭାବରେ ଭାଇଚାରାର ଗୋଟେ ରିଲେସନସିପ୍ ବଞ୍ଚିକି ରହିଥିଲା, ଆଜି ପୁନରାବୃତ୍ତି ତାର ହେଲା ମୁଁ ବିଜେଡ଼ିକି ଆସିଲା ପରେ, ଯେଉଁଥିରେ କି ଭାଇମାନେ କହୁଥିଲେ, "भैया आप आए, बड़ी शांति लगा।" ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିପାରୁଛି। ମୁଁ ଯେଉଁ ପରିବାରରୁ ରାଜନୀତି ଆରମ୍ଭ କରିଥିଲି ଏବଂ ପରବର୍ତ୍ତୀ କାଳରେ ରାଜନୀତି ଚକ୍ରରେ ମୁଁ ଏପଟ ସେପଟ ନିଶ୍ଚିନ୍ତ ଭାବରେ ହେଇଥିବି, ଆଜି ମୋ ପରିବାରକୁ ଫେରିଛି ଏବଂ ଗୋଟେ ମହାମିଳନ ପରିବାରର ହେଇଛି ତନୁ ସିଧୁ ଆସିଲା ପରେ, ଯେଉଁଟାକି ମୁଁ ଆମର ଦୟାଲ ଭାଇ କୁହନ୍ତୁ, ଚିଣ୍ଟୁ କୁହନ୍ତୁ, ପିତବାସ ବାବୁ କୁହନ୍ତୁ, ଡିମ୍ପଲ କୁହନ୍ତୁ, ଅନ୍ୟ ଭାଇମାନେ ବି ଅଛନ୍ତି, ସାନିକା ଫାନିକା ଅଛନ୍ତି, ଯେତେ ବି ଆମର ଭାଇମାନେ ଥିଲେ ଏବଂ ଏଠି ସମସ୍ତଙ୍କୁ ଦେଖିଲା ପରେ ଆଜି ଲାଗୁଛି ଯେ ଏଇଠି ନିଶ୍ଚିନ୍ତ ଭାବରେ ଆଗରୁ ଯେଉଁ ଜନତା ଦଳ ଥିଲା, ପରବର୍ତ୍ତୀ କାଳର ବିଜେଡ଼ି ବର୍ତ୍ତମାନର, ଏବଂ ସେଇ ଜିନିଷ ଆଜି ପୁଣି ଏକାଠି ହେଲା। ଏବଂ ୟା ପରେ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, 4.5 କୋଟି ଓଡ଼ିଆମାନଙ୍କୁ ନେଇକରି ଯେଉଁ ଡେଭଲପମେଣ୍ଟ, ଏବଂ ସେଇଥିରେ ସମସ୍ତଙ୍କୁ ସେଇ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆଜି ମୋତେ ସୁଯୋଗ ଦେଇଛନ୍ତି ଲୋକମାନଙ୍କୁ ସାମିଲ କରିବା ପାଇଁ, ସେଇଟା ହେଉଛି ବଡ଼ କଥା। କାଲି ବି ମୁଁ ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ନବୀନ ବାବୁଙ୍କର ଗୋଟିଏ ବାର୍ତ୍ତା ଥିଲା, "ସିଧୁ ବାବୁ, ଆପଣ ଭଲ କାମ କରୁଛନ୍ତି, ଆପଣ ଦଳ ପାଇଁ କରନ୍ତୁ, ଆପଣ ମାନେ ସମସ୍ତଙ୍କର ଭଲ ପାଇଁ କାମ କରନ୍ତୁ।" ଏ ବାର୍ତ୍ତା ଥିଲା। ଏବଂ ମୁଁ ଆଜି ଆମର ସମସ୍ତ ଜନତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯିଏ ଯେଉଁ ଲୋକର, ଯେଉଁ ନବୀନ ପଟ୍ଟନାୟକ ଯାହା, ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପୁଣି ଆଉ ଥରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା, ଏହା ହିଁ ମୋର ଲକ୍ଷ୍ୟ ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ ଆହ୍ୱାନ।
ନବୀନ ବାବୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।